ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇ ଏହାର ସିବିଆଇ ତଦନ୍ତ ଦାବି କରାଯାଇଛି। ଏହି କ୍ରମରେ ସାରା ବ୍ଲକ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା ଦିଆଯାଉଛି। ଆଜି ଏହି କ୍ରମରେ ଭାରତୀୟ ଜନତା ପାର୍ଟି ଜୁଯୋମୁରା ବ୍ଲକ କମିଟି ପକ୍ଷରୁ ଜୁଯୋମୁରା ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ବାହାରେ ସିବିଆଇ ତଦନ୍ତ ଦାବିରେ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ମହାପାତ୍ର, ବିଜେପି ଜିଲ୍ଲା ଶାଖା ସଭାପତି ଗିରୀଶ ପଟେଲ, ବିଜେପି କୃଷକ ମୋର୍ଚ୍ଚା ସମ୍ବଲପୁର ଜିଲ୍ଲା ଶାଖା ସଭାପତି ସମୀର ରଞ୍ଜନ ବାବୁ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ବେହେରାଙ୍କ ସମେତ ବିଜେପିର ସମ୍ବଲପୁର ଜିଲ୍ଲା ଶାଖା ଏବଂ ଜୁଯୋମୁରା ବ୍ଲକ କମିଟିର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ବିଜେପି ଅଭିଯୋଗ କରିଛି ଯେ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହୋଇଛି। ଏନେଇ ରାଜ୍ୟ ବିଜେଡ଼ିକୁ ବିଜେପି ଦାୟୀ କରିଥିବା ଏହାର ସିବିଆଇ ତଦନ୍ତ ଦାବି କରିଛି ବିଜେପି।
ଲଢ଼େଇ ହେବ। ଭାରତ ମାତା କି। ଏ ପଶ୍ଚିମ ଓଡ଼ିଶା ପ୍ରତି ବହୁତ ଚଲିବ ନାହିଁ। ଏ ପଶ୍ଚିମ ଓଡ଼ିଶା ପ୍ରତି ବହୁତ ଚଲିବ। ଯଦି ଚଲିବ, ନିଆଁ ଚଲିବ। ରାସ୍ତାଘାଟରେ ଲଢ଼େଇ ହେବ। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରଉଛି କିଏ?
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି।
ଦେଇଛେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେ ଦେଇଛେ, କପି ଟୁ ଗୋଟେ ଜୁଏଲ ଓରାମକୁ ଦେଇଛେ, ଫାଇନାଲ ଦୁର୍ନୀତି।
ଯେନ୍ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ, ଯେନ୍ମାନେ ଯୋଗ୍ୟ ହିତାଧିକାରୀ ସେମାନେ ଆବେଦନ କରୁ, ଆବେଦନ
ଆବାସ ଯୋଜନାରେ ଯେନ୍ ଦୁର୍ନୀତି ହେଇଛେ, ପୁରା ଓଡ଼ିଶାରେ ସେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛେ। ଆମ ରାଜ୍ୟ ସଭାପତି 4 ଦିନ ଆଗେ ଘୋଷଣା କରିସାରିଛନ୍ କି ହାରାହାରି ଅନୁମାନିକ 1000 କୋଟି ଟଙ୍କାର ଦୁର୍ନୀତି ହେଇଛେ ବୋଲିକିରି। ସେଟାକୁ ଆଗକେ ବଢ଼ାବାର୍ ଲାଗି, ସେଟା ଲୋକମାନଙ୍କ ପାଖେ ପହଞ୍ଚାବାର୍ ଲାଗି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସବୁ ବ୍ଲକକୁ, ପୁରା ଓଡ଼ିଶାର ସବୁ ବ୍ଲକକୁ ଏଇଟା ଫାଇନାଲ୍ ହେଇଥିଲା 7, 8, 9 3 ଦିନ ଆମେ ଯାଇକରି ଲୋକମାନଙ୍କୁ ଜଣାବା ବୋଲିକରି। ତ ଇନ ଲୋକମାନଙ୍କର ସାଙ୍ଗେ ମିଶିକରି ଏନେ ଧାରଣା ପ୍ରୋଗ୍ରାମ ଦେଇକରି, ଏନେ ପ୍ରତିବାଦ କରିକିରି, ଇନେ ଲୋକାଲ ବି ଯାହା ସମସ୍ୟା ଅଛି ସେ ସମସ୍ୟା ଆମେ ବିଡ଼ିଓକୁ ଜଣାମୁ। ତାର ଅନୁସାରେ ଆଜି ଆମେ ଇନେ ବି ବସିଥିଲୁ।
ଆଜି ଯେନ୍ ଆମେ ଭାରତୀୟ ଜନତା ପାର୍ଟି ଜୁଯୋମୁରା ବ୍ଲକ ଯେନ୍ ଧାରଣା ଦେଇଥିଲା, ଆମେ ରାଜ୍ୟପାଳଙ୍କୁ ଯେନ୍ ଦାବିପତ୍ର ଦେଇଛୁ, ସେ ଦାବିପତ୍ର ହେଲା ଯେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ର ଅନୁସାରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଜାର ହଜାର କୋଟିର ଦୁର୍ନୀତି ହେଇଛେ। ଭାରତୀୟ ଜନତା ପାର୍ଟିର ଦାବି ହେଲା ଇଏ ଯେନ୍ ମହାଦୁର୍ନୀତି ହେଇଛେ, ମାତ୍ର 5ଟା ଜିଲ୍ଲା 9ଟା ବ୍ଲକର, ଯଦି 30ଟା ଜିଲ୍ଲା 314ଟା ବ୍ଲକକେ ଆମେ ଧର୍ମା, ତାହେଲେ ତାର ଯେନ୍ ଦୁର୍ନୀତିର ସୀମା କେନ୍କେ ପହଞ୍ଚିବା ତାର ଆକଳନ କରବାଟା ମୁସ୍କିଲ ହେ। ତ ଆମର ଦାବି ହେଲା ଯେ ଇଏ ମହାଦୁର୍ନୀତି ଯେନ୍ ହେଇଛେ ତାକେ ସିବିଆଇ ତଦନ୍ତ କରାଯାଉ। ତାର ସାଙ୍ଗେ ସାଙ୍ଗେ ଇ ଦୁର୍ନୀତିରେ ଯେନ୍ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପକ୍କା ଘର ଦୁର୍ନୀତିରେ ଯେନ୍ମାନେ ଲିପ୍ତ ଅଛନ୍ତି ସେମାନଙ୍କ ନାମ ଗଣମାଧ୍ୟମରେ ପ୍ରକାଶିତ କରାଯାଉ।